ସୁପ୍ରିମକୋର୍ଟରେ ହେବ ପେଗାସସ୍ ଶୁଣାଣି। ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନା ଦେଲେ ସମ୍ମତି। ଆସନ୍ତା ସପ୍ତାହରେ ହିୟରିଂ। ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟ ପିଏ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର 6ଟି ସ୍ଥାନରେ ଚଢ଼ାଉ। 2 ମହଲା କୋଠା, 9 ପ୍ଲଟ୍ ସହ 13 ଲକ୍ଷ ଟଙ୍କା ଜବତ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ପୂରଣ ହେବ ପଦବୀ। ଗୁଣାତ୍ମକ ଶିକ୍ଷାଦାନ ପାଇଁ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। କ'ଣ ରହିବ ରାଜ୍ୟ ସରକାରଙ୍କ ଅଗଷ୍ଟ ଗାଇଡଲାଇନ୍? 16 ଜିଲ୍ଲାରେ 1%ରୁ କମ୍ ପଜିଟିଭିଟି ହାର। କ୍ୟାଟେଗୋରୀ ଏ ରେ ଅଧିକ ଏବଂ କ୍ୟାଟେଗୋରୀ ବି ରେ ସାମାନ୍ୟ କୋହଳ ହୋଇପାରେ କଟକଣା। ମଧ୍ୟାହ୍ନ 2ଟାରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। cbseresults.nic.in ଏବଂ cbse.gov.inରେ ମିଳିବ ରେଜଲ୍ଟ। ଅପେକ୍ଷାରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏବଂ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ପାଇଁ ଟଳିଲା ବଡ଼ ବିପଦ। ରୁଷିଆର ନୌକା ମଡେଲ ଅଜାଣତରେ ମିସଫାୟାର, ସନ୍ତୁଳନ ହରାଇଲା ସ୍ପେସ୍ ଷ୍ଟେସନ। ସୃଷ୍ଟି ହୋଇଥିଲା ବିପଜ୍ଜନକ ସ୍ଥିତି। ନାସାର ତୁରନ୍ତ ପଦକ୍ଷେପ ପରେ ସମ୍ପୂର୍ଣ୍ଣ ସୁରକ୍ଷିତ।